ଗାଇସ୍, କେମିତି ରାଗି ଯାଇଛି, ରାଗିଆ ଆକ୍ଟିଂ ଦେଖ, ଦେଖ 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 ଦେଖ, ମତେ ରାଗିଲା ମତେ।
କେମିତି ରାଗିଛି ଦେଖ।
ପିଆ ମନ ହଜି ଯାଏ ଲୋ। ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ।
ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛୁ? ଭଲ ଅଛ ତ? ବାସ୍ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ଏଇନା ସକାଳ ହେଇଛି, ଯାହେଲେ ସକାଳ ହେଇନି, ଟାଇମ୍ ହେଲାଣି 11ଟା ପ୍ଲସ୍, ବଟ୍ ପାଗ ଅଛି ପୁରା ସକାଳୁ ସକାଳୁ ପାଗ, ମାନେ ଭିଉଟା ପୁରା ଖତରା ଲାଗୁଛି। ଯାହାକୁ ଆଜି ଖରା ଫରା ନାହିଁ, ଭିଡ଼ିଓଟା କରିବା ଭଲ ଲାଗିବ। ତ ଭାବୁଛି ରେଗୁଲାର ବ୍ଲଗ୍ କରିବା ପାଇଁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ ସବସ୍କ୍ରାଇବ୍ କରି ରଖିବ ଚ୍ୟାନେଲକୁ। ଦେଖିବା ମୁଁ କରିପାରୁଛି ନା ନାହିଁ ଚ୍ୟାଲେଞ୍ଜ ରେଗୁଲାର ବ୍ଲଗ୍ର, କାହିଁକିନା ବୁଝିପାରୁଥିବ ସର୍ଟ ଭିଡ଼ିଓରେ କେତେ ସର୍ଟ ଭିଡ଼ିଓ କରିବୁ, ମାନେ ହେଉନି, ଚଳି ହେଉନି, ବୁଝିପାରୁଥିବ। ସେଥିପାଇଁ ବ୍ଲଗ୍ କରିବା ପାଇଁ ବାଧ୍ୟ ହେଉଛି। ତ ବ୍ଲଗ୍ ବି କରିବା ପାଇଁ ଗୋଟେ ଇଚ୍ଛା ବି ଅଛି, ବଟ୍ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, କରିବି ହେଉନି। ଆଉ ଡେଲି ବି କଣ୍ଟେଣ୍ଟ ଖୋଜି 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 କରିବ କେତେ, ବିରକ୍ତ ଲାଗୁଛି। ତ ଏଇଠି ଆମ ଘର ଦେଖିପାରୁଥିବେ, ଯେଉଁମାନେ ଜାଣିନ ନୂଆ ନୂଆ ଭିଉଅର୍ସ ଥିବ, ଏଇଠି ଆମ ଘର, ଏଇଠି ଆମ ଗାଡ଼ି ଥୁଆ ହେଇଛି। ତ ଚାଲ ଯିଏ ଆଜିର ବ୍ଲଗ୍ରେ କହୁଛି କଣ୍ଟିନ୍ୟୁ ସେମିତି ଦେଖୁଥାଅ। ଆଉ ଯଦି ବ୍ଲଗ୍ଟା ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ନୂଆ ଅଛ ସବସ୍କ୍ରାଇବ୍ ଯେମିତି ହେଲେ କରିବ। Let's go. ଏଇଠି ଆମ ତୁଳସୀ ଗଛ, ସେଠି ଗାଡ଼ି ଥୁଆ ହେଇଛି ବଟ୍ ଧୁଆ ହେଇନି। ଦେଖ ବର୍ଷାରେ କାଲି ରାତିରେ ଆମେ ଯାଇଥିଲୁ ଦୋକାନ, ଗାଡ଼ି ଧୁଆ ହେଇନି, ପୁରା ଅସନା ହେଇକି ଅଛି। ଚାଲ ଯିବା ବାହାରିକି, ବ୍ଲଗ୍ଟା ସେମିତି କଣ୍ଟିନ୍ୟୁ ଦେଖୁଥାଅ। କ'ଣ ଖାଉଛି କିରେ, କ'ଣ ଖାଉଛି? ଦେଖ ତା ଚେନ୍ ଖୋଲା ହେଇଛି, ଚେନ୍ ଆକ୍ଚୁଆଲି ଖୋଲା ହେଇନି, ସେ ଲାଜ କଲା। କାହିଁକିନା ଆଜିର ବ୍ଲଗ୍ରେ କ'ଣ ହବ ଟିକେ ଅଡ଼ିଏନ୍ସକୁ କହିଦିଅନ୍ତୁ।
କହିହବ ନାହିଁ।
କହିହବ ନାହିଁ? ତାହେଲେ ଠିକ୍ ସେମିତି ବ୍ଲଗ୍କୁ କଣ୍ଟିନ୍ୟୁ ଦେଖୁଥାଅ ଆଉ ଜାଣିବ ଆଗକୁ କ'ଣ ହେଉଛି। ଚାଲ ଭିଡ଼ିଓଟା ସିଧାସଳଖ ଷ୍ଟାର୍ଟ ହେଉଛି ଆମର ଏଇଠି ସଜନା ଗଛ ହଟେଇଠୁ। କାରଣ ଭିଡ଼ିଓର ମେନ୍ ଟପିକ୍ ମୁଁ କହିଦେଉଛି, ଶୁଣ, ମେନ୍ ଟପିକ୍ ନୁହେଁ ତ ଗୋଟେ କମେଡ଼ି ସିନ୍ ଶୁଣ କହୁଛି। ପରିବା ରେଟ୍ ସବୁ ବଢ଼ିଯାଇଛି, ଟମାଟୋ ବଢ଼ିଯାଇଛି, ପୋଟଳ ବଢ଼ିଯାଇଛି, କଲରା ବଢ଼ିଯାଇଛି, ଆଉ କ'ଣ କ'ଣ ବଢ଼ିଛି ପରିବା, ଆଉ କ'ଣ କ'ଣ ବଢ଼ିଛି, ସବୁ ଜିନିଷ ପରିବା ବଢ଼ିଯାଇଛି।
ସବୁ ଜିନିଷ ବଢିଛି।
ଏଇଠି ଦେଖନ୍ତୁ ଏଇ ଲୋଭୀ ମଣିଷକୁ, ଇଏ ଆସି ଏଇଠି ସଜନା ଛୁଇଁ ତୋଳୁଛନ୍ତି, ମାଙ୍କଡ଼ ଭଳିଆ ଗଛରେ ଆମର ପାଚେରୀ ଉପରେ ଚଢ଼ିକି ସଜନା ଶାଗ ତୋଳୁଛନ୍ତି। କାରଣଟା ମୁଁ କହୁଛି ଶୁଣ, ପରିବା ରେଟ୍ ବଢ଼ିଯାଇଛି, ଅଲଗା ପରିବା କାହିଁ କିଣିକି ଖାଇଲେ ଅଧିକା ମାନେ ପଇସା ଲସ୍ ହେବ, ସେଇଥିପାଇଁ ଶାଗ ଭଜା ଡେଲି କରିକି ଖାଅ। ଇଏ ମାନେ ଡେଲି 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 ଶାଗ ଭଜା ଖାଇକା ଦେଖ ଲୋଭୀ ମଣିଷ କେତେ ଶାଗ ନେଇକି ଯାଉଛନ୍ତି ଦେଖ। ଏଇଟା ଲୋଭୀ ନୁହଁ ତ ଆଉ କ'ଣ? ତମେ କେତେ ଜଣ ଖାଇବ?
20 ଜଣ ଖଣ୍ଡେ ଖାଇବି।
20 ଜଣ ଖାଇବ? 20 ଜଣ ଯଦି ପାଇବନି ଏଠି ତୋଳିକି ନେଇକି ଯାଅ। ଦେଖ ଲୋଭୀ ମଣିଷ ଦେଖ, ଇଏ ଏଇଟା ଆମର କାହ୍ନା ତାକୁ ରିଲ୍ କରୁଛି ନା କ'ଣ କରୁଛି ଦେଖ। ତ ପରିବା ରେଟ୍ ସବୁ ବଢ଼ିଯାଇଛି, ତମେ ଗୋଟେ କାମ କର, ଗଛର ଶାଗ ଖାଅ, ସଜନା ଛୁଇଁ ଯଦି ଗଛ ଅଛି ତୋଳିକି ଖାଅ, କିଣନି, କିଣିଲେ ବହୁତ ରେଟ୍। ଆଉ ଶାଗ ଖାଇବ ଆଉ ଆଳୁ ଖାଇବ, ଡାଲି ଟିକେ କରିକି ଖାଇଦେବ। ଶୁଣ, ଭାତକୁ ଶାଗ ଭଜା, ଡାଲି ଟିକେ, ଆଳୁ ଭଜା ଟିକେ, ବାସ୍ ସେତିକି ପୁରା ରେଡ଼ି। ଆଉ ଯଦି ଟମାଟୋ ଫମାଟୋ ପୋଟଳ ଫୋଟଳ କୋବି ଫୋବି, ଫୁଲକୋବି ରେଟ୍ ମୁଁ ପଚାରିଥିଲି 2-3 ଦିନ ତଳେ ଯାଇକି ହାଟକୁ, କହିଲେ ନା ଫୁଲକୋବି ରେଟ୍ ହେଲା କେତେ ଟଙ୍କା, 60 ଟଙ୍କା ଏଡ଼ିକି ଟିକେ ଫୁଲକୋବି। ମୁଁ କହିଲି ଥାଉ ଭାଇ ଦିଅନି। କଲରା କିଲୋ 150 ଟଙ୍କା, ଟମାଟୋ କିଲୋ 140 ଟଙ୍କା, ପୋଟଳ କିଲୋ 80 ଟଙ୍କା ଏମିତି ସମଥିଙ୍ଗ ଅଛି, ମୁଁ ଜାଣିନି। ବଟ୍ ଆମେ ଯାଇଥିଲୁ ହାଟକୁ ଆଣିବା ପାଇଁ, ହାଟରେ ବି ଏତେ ପରିବା ରେଟ୍, ଆଉ ଏଇଠୁ ଆଣିବ କ'ଣ? ଏଇଠୁ ସେଇ 5-10 ଟଙ୍କା, ଦୋକାନ ମାନଙ୍କରେ 5-10 ଟଙ୍କା ଏକ୍ସଟ୍ରା, ହାଟରେ 5-10 ଟଙ୍କା କମ୍, ସେଇଟା ହେଲା ଡିଫରେନ୍ସ। ଦେଖ ଏଇ ଲୋଭ ଆଖି, ଏ ଲୋଭି ଟୋକାକୁ ଦେଖ, ନେଇକି ମାନେ ପଇସା ସରିଯିବ ବୋଲିକି ତାଙ୍କ ଘରର ଶାଗ କରିକି ନେଇକି ଯାଉଛନ୍ତି, ଶାଗ ନେଇକି ଯାଉଛନ୍ତି।
ବ୍ଲଗ ସରିବ।
ଏଇଠି ସଜନା ଶାଗ ଆମର, ଏଇଠି ଆମର କାଞ୍ଜି, ତମେ ଶୁଣିଥିବ କାଞ୍ଜି, ବ୍ରହ୍ମପୁର ଲୋକଙ୍କ ଫେଭରେଟ୍ କାଞ୍ଜି। ଏଇଠି ଦେଖ କାଞ୍ଜି ଯୋଉ ପତ୍ର ପଡ଼େ ହେଲା ସେଇ ପତ୍ର। ଚାଲ ଯିବା। ଏ ଦେଖ ଲୋଭୀ ମଣିଷ ତ ନେଇକି ଯାଉଛନ୍ତି। ଚାଲ ଆମର ଏଇଠି କୁନି ଆକ୍ଟର ଆସିସାରିଛନ୍ତି, ଯିଏକି କୁନି ଆକ୍ଟର, ଯିଏକି ଆମର ତ ମୋର ବହୁତ ଭିଡ଼ିଓ ଦୁଇଟା ନା ତିନି ଦୁଇଟା ଭିଡ଼ିଓ ଅଛି ବୋଧେ, ଦୁଇଟା ଭିଡ଼ିଓ ଦେଖି ସାରିଥିବ ତ ଗୋଟେ କୁନି ଭିଡ଼ିଓ, କୁନିଆ କ୍ରିଏଟର, ଯିଏକି ଏଇଠି ଆମେ ଲୁଚୁଛନ୍ତି ଆମ ପଛରେ, ବଢ଼ିଆ ଆକ୍ଟିଂ କରେ, ଏଇଠି ଲୁଚି ପଡ଼ିଛି। ଏଇଠି ଦେଖ। ହଁ, ତୋ ସ୍କୁଲରେ ମ୍ୟାମ୍ କ'ଣ କହୁଛନ୍ତି? ଖାଲି ଚକୋଲେଟ୍ ଖାଉଛି। ତୋତେ ମ୍ୟାଡ଼ାମ୍ କ'ଣ କହୁଛନ୍ତି? କହିଲୁ କହିଲୁ କହିଲୁ, ମ୍ୟାମ୍ କ'ଣ କହୁଛନ୍ତି? କହ କହ। ଦେଖ ଆକୁ କୋଉ ପ୍ରଡ୍ୟୁସର ଯଦି କହୁଛନ୍ତି କୁହନ୍ତି, ଆଉ ଏ ଫିଲ୍ମରେ ଛୋଟ ଆକ୍ଟିଂ କରିବେ, ବହୁତ ଭଲ ଆକ୍ଟିଂ କରୁଛନ୍ତି ଏଇ ଝିଅ ଜଣକ। କମେଣ୍ଟ କର, କାହିଁକି ନା ଇଏ ମାନେ ଲାଜ କରୁଛି, ସମସ୍ତେ କୁହ ଲାଜ କରୁଛି ସେମାନେ, ଲାଜ କରୁଛି ସେମାନେ, ସବୁ କମେଣ୍ଟ କରି କୁହ। ସେତେବେଳେ କହୁଥିଲା ଲାଜ କରୁନି ବୋଲି କହୁଥିଲା, ଏବେ ଲାଜ କରୁଛି।
ହଁ, ସିଏ ମନା କରୁଥିଲା ଲାଜ କରିବା ପାଇଁ, ଆଜି ମନା
ଆଉ କୋଉ ଭିଡ଼ିଓରେ ଆମେ ନବାନି, ଲାଜ କରୁଛି, ଆଉ କ'ଣ କରିବା? ନବା ନା ଭିଡ଼ିଓରେ ଶିବାନୀ? ନବୁନି ତତେ ନା ଭିଡ଼ିଓରେ? ତୁ ଲାଜ କରୁଛୁ, ଆଉ ଲାଜ ନ କଲେ ଆମେ ତତେ ଭିଡ଼ିଓରେ ନବୁ। ଲାଜ କରିବୁନି ନା? ହଁ, ଇଆଡ଼େ ନା କୋଉ ଚକୋଲେଟ୍ ଖାଉଛୁ କହ?
ମୁଁ ଡେରି ମିଲ୍କ।
ଡେରି ମିଲ୍କ।
ହଁ।
ଆଉ କୋଉ ବିସ୍କୁଟ ଖାଉଛୁ?
କଣ cream biscuit.
Cream biscuit. ଆଚ୍ଛା, ତୋର କୋଉ କ୍ଲାସ୍? ତୋର 1 କ୍ଲାସ୍।
ୱାନ୍।
କୋଉ ସ୍କୁଲରେ ପଢୁଛୁ?
ମଦର ପବ୍ଲିକ ସ୍କୁଲରେ।
ମଦର ପବ୍ଲିକ ସ୍କୁଲ। ସେ ସ୍କୁଲଟା କୋଉଠି ଅଛି? ସିଆଡ଼େ।
ହୁଁ।
ଦେଖିଲେ ଗାଇସ୍, ଛୋଟ ଛୁଆଟା କେତେ କ'ଣ ଜାଣିଛି। ତୋ ବୟସ କେତେ?
ମୋ ବୟସ 7।
7 ବର୍ଷ। 7 ବର୍ଷରେ ପଞ୍ଚମ କ୍ଲାସ୍, 7 ବର୍ଷରେ ପ୍ରଥମ କ୍ଲାସ୍। ଓକେ, LKG UKG ତୁ ଡାଇରେକ୍ଟ। ତାପରେ ଅଙ୍ଗନବାଡ଼ି ପଢ଼ିଛୁ?
ନା ତ।
ଅଙ୍ଗନବାଡ଼ି ପଢ଼ିନୁ, ଡାଇରେକ୍ଟ ପ୍ରଥମ।
ନା।
ହଉ, ଆଉ
ଆରେ
ସ୍କୁଲ ଯାଇକି ଶନିବାର ସ୍କୁଲ ଯାଇକି ପଳେଇ ଆସିଛି। ଭିଡ଼ିଓଟା ଆଜି ଶନିବାର ସୁଟ୍ ହେଉଛି।
ମୁଁ କି ଜାଣୁ।
ସେ ନେଇକି ଆଇଲା, ଫେବିକ୍ୱିକ୍ ନେଇକି ଆଇଲା ହେଲା।
କଣ କହିଲୁ ଶିବାନୀ?
ଦେଖ ଦେଖ ଗାଇସ୍, କେମିତି ରାଗି ଯାଇଛି। ରାଗିଆ ରାଗିଆ ଆକ୍ଟିଂ ଦେଖ।
କେମିତି ଲାଗିଛି ଦେଖ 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 ଦେଖ, ମତେ ଲାଗିଲା ମତେ।
ଦିଅ ଦିଅ, ତମେ ପାରିବନି, ଇଏ ତମେ ପାରିବନି। ତ ଫାଇନାଲି ଏଇଠି ଆମର ଗାଡ଼ି ବାହାରୁଛି, ସୁଟ୍ ପାଇଁ ଯିବା ଏଇନା। ସୁଟ୍ ଭାବିଲୁ ହାଇଟେକ୍ ମେଡିକାଲ ଯିବାର ଅଛି, କାମ କରେ। ବାଜିବ ବାଜିବ ବାଜିବ, ଡ୍ରେସ୍ ମଇଳା ହବ।
ଏ ଡ୍ରେସ୍ ମଳିଆ।
ସାଇଡ୍ ସେଟ୍, ଆଜି ଗାଡ଼ି ଚଢ଼େଇଦେବ।
ଛାଡ଼ିକି ଉପରେ ଉଠିଯିବା। କହ କହ
ଗୋଡ଼ ଖରାପ।
କହ,
ଚାଲ ଯିବା ବାହାରିକି ନା hi tech medical. Hi tech medical shoot ଅଛି, ଚାଲ ଡାଇରେକ୍ଟ ଯିବା ହାଇଟେକ୍ ମେଡିକାଲ। ଦେଖାଯାଉଛି ବହୁତ ଦୁଷ୍ଟ ହଉଛି, ବହୁତ ଦୁଷ୍ଟ ହଉଛି।
ଧରିବ ପଡ଼ିଯିବୁ।
ଦୁଷ୍ଟ କ'ଣ କମ? ଆକ୍ଟର ପୁରା ଆକ୍ଟିଂ କରି ପଡ଼ିଯିବୁ ରେ, ପଡ଼ିଯିବୁ ରେ। ଆରେ ଏମିତି ଗାଡ଼ି ଚଲେଇ ହବନି ରେ, ପଡ଼ିଯିବୁ ରେ। ଯଦି ଭିଡ଼ିଓ ମଜା ଲାଗୁଛି ତାହେଲେ କମେଣ୍ଟ କରି କୁହ। ଭିଡ଼ିଓ ଆଗକୁ ବହୁତ ଆସିବ ସେମିତି ବ୍ଲଗ। ଆଉ ଚାଲ ଯିବା। ଫାଇନାଲି ଏଇଠି ଆମେ ଆସିଗଲୁ ହାଇଟେକ୍ ମେଡିକାଲ। ଏଇଠି ଦେଖିଛୁ ହାଇଟେକ୍ ମେଡିକାଲ ବହୁତ ସାରା ସୁଟିଂ। ଏ ଗାଡ଼ି କାର ଅଛି, କାର ଅଛି। ବହୁତ ସାରା ଫିଲ୍ମ ଏଠି ହେଇ ଚାଲିଛି ସୁଟିଂ। ଏଠି ଦେଖନ୍ତୁ ହାଇଟେକ୍ ହସ୍ପିଟାଲ। ଆଉ ଆମେ ବି ଆସିଛୁ ଗୋଟେ ସୁଟ୍ କରିବା ପାଇଁ, ଛୋଟିଆ ସିନ୍ ପାଇଁ ଆସିଛୁ ହାଇଟେକ୍ ହସ୍ପିଟାଲ। ମାନେ ଦେଖୁଥିବ କେତେ କଷ୍ଟ ମେହନତ ହେଉଛି। ସେଇ ଖୁସିରେ ଲାଇକ୍ କର, ଭିଡ଼ିଓରେ କମେଣ୍ଟ କର, କେତେ କଷ୍ଟ ହେଉଛି ଗୋଟେ। ଦେଖ ଏଇଠି ସିନ୍ ଅଛି, ପୁଣି ଅଧା ସିନ୍ ଅଛି ଘର ପାଖରେ, ପୁଣି ଅଧା ସିନ୍ ଅଛି ଗୋଟେ ବିଲ ପାଖକୁ ଯିବୁ। ବହୁତ ସାରା ଅଧା ଅଧା ଟେକ୍ ଅଛି। ଏଇଠି ଦେଖ ଦୁଷ୍ଟ ଆସିଗଲା, ଦୁଷ୍ଟ ଆସିଗଲା, ବ୍ୟାଣ୍ଡେଜ୍ କପଡ଼ା ଧରିକି ଆସିଗଲା, ତା ମୁଣ୍ଡରେ ବ୍ୟାଣ୍ଡେଜ୍। ଏଇ ଏଠି ଗାଳି କରିବେ, ଚଢ଼ିନି, କୋଉଠି ଚଢ଼ିବୁନି। ଚାଲ ହାଇଟେକ୍ର ସବୁ ସୁଟ୍ ସରିଗଲା। ବହୁତ ହି ଗରମ, ବହୁତ ହି ଝାଳ। ବର୍ଷା ପାଗ ଥିଲା ଠିକ୍ ଠାକ୍ ଥିଲା, କିନା ବହୁତ ହି ଝାଳ। ଏଇଠି ଆମର ଶିବାନୀ ଫୁଲ ତୋଳିକି ନେଇ ପଳେଇଛି। କାହିଁ ଫୁଲ ତୋଳିଲୁ? ସିକ୍ୟୁରିଟି ଦେଖିଲେ ପାଟି କରିବ। ହାଁ ଦେଖ ଶିବାନୀ ଚୋରି କରି ଫୁଲ ତୋଳିକି ନେଇ ପଳେଇଛି। ସେ ପାର୍କ ଭିତରେ ଗୋଟେ ସୁଟ୍ କରିଥିଲୁ, ଶିବାନୀ ଚୋରି କରି ନେଇକି ପଳେଇଛି। ଦେଖ ଲୁଚେଇ ଦେଲା, କେହି ମାଇଣ୍ଡ କରିବେନି। ଦେଖିବା ସିକ୍ୟୁରିଟି ଲୁଚି ଲୁଚି ଶିବାନୀ ଆମର ନେଇଯିବ ଫୁଲ। ଆଉ ଚାଲ ଯିବା, ଯାଇକି ଘର ପାଖରେ ଆହୁରି ସିନ୍ ଅଛି, ଘର ପାଖରେ ସିନ୍ କମ୍ପ୍ଲିଟ୍ କରିବା। ଚାଲ ଫାଇନାଲି ଆମେ ଆସିସାରିଛୁ ଶିବାନୀ ସହିତ ଘରକୁ। ଶିବାନୀ ରାଗିଗଲେ, ଶିବାନୀ ମ୍ୟାଡ଼ାମ୍ ଫୁଲ ମୁଁ ଦେଲିନି ବୋଲି ରାଗି ଯାଉଛନ୍ତି। ନିଅନ୍ତୁ ଶିବାନୀ ମ୍ୟାଡ଼ାମ୍, ନିଅନ୍ତୁ। ଶିବାନୀ ବହୁତ ରାଗିଗଲା। ତାହେଲେ ଆଉ ଗୋଟେ ସୁଟ୍ ଅଛି, କରିବା, ତାପରେ କ'ଣ ହେଉଛି ଦେଖିବା। କ୍ୟାମେରା ଏଠି ଅନିଲ ବାବୁ ମାନେ ଆକ୍ସିଡେଣ୍ଟ ସିନ୍ କରନ୍ତି। ଆଉ ବାସ୍ ବାସ୍ ବାସ୍, ଛଡ଼ ବାଜିବ। ସେଇ ଷ୍ଟୋରି ଥିଲା ଆକ୍ଚୁଆଲି। ସିନ୍ ଦେଖିବା କେମିତି ହେଇଛି। ହଉ ଛାଡ଼, ସିନ୍ ତ ହେଇଥିବ କମ୍ପ୍ଲିଟ୍, ଭିଡ଼ିଓ ଚାଲିଛି ତ। ଆକୁ ହେଲେ ଆକ୍ସିଡେଣ୍ଟ ହବ, ସିନ୍ ହେଉଛି। ଆକୁ ଇଏ ଆସୁଛନ୍ତି, ତାକୁ ବାଡ଼େଇ ଦେଇ ଗାଡ଼ି, ମାନେ ବହୁତ ଅବିବେକୀ ଲୋକ, ଗାଡ଼ି ବାଡ଼େଇ ଦେଇ ପଡ଼ୁଛନ୍ତି। ମୁଁ ମେଡ଼ିକାଲ ନେଇ ଯାଉଛି ସିନ୍। ତମେ ତ ଇନଷ୍ଟାଗ୍ରାମ ଦେଖିଦେବ, ୟୁଟ୍ୟୁବ୍ ସର୍ଟସ୍ ବି ଦେଖିଦେବ। ସବସ୍କ୍ରାଇବ୍ କର, ବାର ବାର କହୁଛି ସବସ୍କ୍ରାଇବ୍ କର। ଭୋକ ବି ଲାଗିଲାଣି ବହୁତ ଜୋରେ। ଚାଲ ଯିବା ଖାଇବା କମ୍ପ୍ଲିଟ୍। ଆଉ ତୁ ଖାଇସାରିଛୁ? ଆ ଖାଇବାକୁ ଯିବା, ଆ ଖାଇବାକୁ ଯିବା।
ସବୁଆଡେ ପଠଉଛୁ, ସବୁଆଡେ ପଠଉଛୁ,
ହଁ, କ'ଣ ହେଲା କି? ହୁଁ, ସବୁଆଡ଼େ ପଠା ହବନି କି?
ମାଡି ଦେବି।
ସବୁଆଡ଼େ ପଠେଇଲେ କ'ଣ ହବ? ସବୁଆଡ଼େ ପଠେଇଲେ କ'ଣ ହବ?
ବେଡ ପାଖକୁ ପଠେଇବ ତ ଏଇନା ଦେଖିବ।
ଆଁ, ହଉ ହଉ, ଆଉ ପଠେଇନି, ପଠେଇନି ହେଲା। ଦେଖ ଗାଇସ୍, ମତେ କେମିତି ଶିବାନୀ ବାଡ଼ଉଛି ଗୋଡ଼େଇ ଗୋଡ଼େଇ, କହୁଛି ସବୁଆଡ଼େ ପଠାନି ଭିଡ଼ିଓ, କହୁଛି ପଠେଇନି।
ନା ନା,
ହଁ ହଉ ହଉ ଗାଇସ୍, ଚାଲ ଯିବା ଖାଇବା, ବହୁତ ଜୋରେ ଭୋକ ହେଲାଣି। ଚାଲ ଯିବା ଯାଇକି ଖାଇଦେବା। ଅଲରେଡ଼ି କାହ୍ନା ଭିତରୁ ପଳେଇ ଆସି ହାତ ଫାତ ଧୁଆ ଧୁଇ ହେଇକି। ମା ଏଠି ବାଡ଼ୁଛି। ମା କାହା କାହା ପାଇଁ ବାଡ଼ିଛୁ? କାହା ପାଇଁ ବାଡ଼ୁଛୁ?
ସମସ୍ତେ
ମା ଏଠି ସମସ୍ତଙ୍କ ପାଇଁ ବାଡ଼ୁଛି। ଏଇଠି ଆମ ସ୍ମଲ୍ ଆକ୍ଟର ଆକ୍ଟ୍ରେସ୍ ମ୍ୟାଡ଼ାମ୍। ଏଇଠି ଆମର ଏଇଟା କି ଭଜା ମା?
ଆଳୁ ସଜନା
ଚାଲ ବସି ପଡ଼ିବା। ମୁଁ ତ ପୁରା ହାତ ଗୋଡ଼ ଧୁଆ ଧୁଇ ହେଇଯାଇଛି, ଫ୍ରେଶ୍ ହେଇଯାଇଛି। ଆମ୍ବ ବାହାର କରିଛି ମା। ଆଉ ଇଏ କ'ଣ ତରକାରୀ ଟାଇପ୍ର, ଭଜା ଟାଇପ୍ର, ସନ୍ତୁଳା ଟାଇପ୍ର କ'ଣ, ବଟ୍ ମୁଁ ଜାଣିନି, ମା ଜାଣିଛି ସେଟା କ'ଣ ହେଇଛି। ଏଠି ଶାଗ ଭଜା ଅଛି, ପଖାଳ ଭାତ। ଆଉ ଖରାବେଳେ ଟାଇମ୍ରେ ପଖାଳ ଭାତ ହିଁ ମଜା। ଟାଇମ୍ ଅଲମୋଷ୍ଟ କେତେଟା ହେଲାଣି? 3ଟା ହେଲାଣି। ଆମେ ଖାଇଲା ବେଳକୁ 3ଟା ହେଲା ବେଳକୁ ଆମେ ହେଲେଣି ଖାଇଲୁଣି।
ପିଆଜ ଖାଉନୁ?
ତ ଚାଲ ଖାଇବା।
ତାଟିଆଣେ ବାବା,
ସିଏ ଆଜି ଟମାଟୋ ଚଟଣି ଖାଇକି ଆଇଛି।
ଟମାଟୋ
ଚାଲ ଖାଇବା। ମା ଏଇଟା ମୋର ତ?
ତାଟିଆଣେ ବାବା।
ମା ଏଇଟା ମୋର?
ହବ। ହଁ, ହୁଁ, ସେଇଟା ଦି ଭାଇର, ଏଇଟା ଦି ଭାଇର।
ହଁ, ଆଉ ଏଇଟା ଦି ଭାଇର।
ହଁ, ନହେଲେ ଆଉ ତରକାରୀ ଦେବି ଯଦି ଖାଇବୁ।
ହଁ।
ଆଚ୍ଛା ହଉ, ଚାଲ ଖାଇସାରିଲା ପରେ, ଫୋନ୍ ଚାର୍ଜ ନାହିଁ, ଖାଇଲା ପରେ ମୁଁ ଦେଖାଉଛି। ଆଉ
2 hours later.
ତ ଫାଇନାଲି ଖାଇଲା ପିଇଲା ପରେ ଶୋଇପଡ଼ିଥିଲି।
ଏଇନା ଉଠୁଛି, କାରଣ ଉଠିଲା ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି? ଦେଖ, ରାସ୍ତାରେ ଯିବା ଲୋକ ମୁଁ ପଚାରୁଛି।
5:05।
5:05 ହେଲାଣି। ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ସନ୍ଧ୍ୟା ଯାଏଁ କ'ଣ କରିବି ସେଟା ଦେଖନି, କାଲି ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ଦେଖିବ କ'ଣ ହେଉଛି। ସେଇଟା ଆମର ହେଡ଼୍ ସାର୍ ଯାଉଛନ୍ତି, ଦେଖନ୍ତୁ। ସେଇଟା ଆମ ହେଡ଼୍ ସାର୍ ଗଲେ କ୍ରସ୍ ହେଇକି, ଯେଉଁ ସ୍କୁଲରେ ମୁଁ ପଢ଼ୁଥିଲି ସେଇ ସ୍କୁଲରେ ହେଡ଼୍ ସାର୍ ଗଲେ, ତାଙ୍କ ଆଗରେ ମୁଁ ବ୍ଲଗ୍ କରୁଛି ଠିଆ ହେଇକି। ହଉ ଠିକ୍ ଅଛି, ଯଦି ଭିଡ଼ିଓଟା ଭଲ ଲାଗିଛି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିଦିଅ। ଭାଇ ଜଣକ ଆସିଥିଲେ ଛୁଇଁ ନେବା ପାଇଁ, ବଟ୍ ଗଛରେ ଛୁଇଁ ନାହିଁ। ଆଉ ଶାଗ ବି ନେବା ପାଇଁ ଆସିଥିଲେ ସକାଳୁ ସକାଳୁ, ଶାଗ ତ ଠଟେଇ ନେଇ ପଳେଇଛନ୍ତି ଖାଇବେ ବୋଲିକା, କାରଣ ମୁଁ କହିଥିଲି ନା ପରେ ରେଟ୍ ସବୁ ବଢ଼ିଯାଇଛି। ଶାଗ ଖାଅ, ଆଳୁ ଖାଅ, ଡାଲମା ଦେଖ, ଆଳୁ କରିବ, ଦେଖ ମୁଗ ଡାଲି ଖାଇବ, ଆଉ ମୁଗ ଡାଲି, ଶାଗ ଭଜା, ଆଳୁ ଭଜା କରିକି ଖାଇବ, ପଇସା ବଞ୍ଚିବ।
ଯିବା।
କାହିଁ ଟମାଟୋ କିଣିବ, ପୋଟଳ କିଣିବ, କଲରା କିଣିବ? ତ ଭିଡ଼ିଓଟା ଯଦି ଭଲ ଲାଗିଛି ଲାଇକ୍ କର, ସେୟାର କର, କମେଣ୍ଟ କର। ଏମିତି ନେକ୍ସଟ ଭିଡ଼ିଓ ଆଗକୁ ଦେଖୁଥିବ। Bye bye, take care.